ଆଦିବାସୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଭାଗନେଲେ 64 ଦଳ, ବୈରିମାଲ ଚାମ୍ପିୟନ। ଚୌଦ୍ୱାର ବ୍ଲକର ଆଦିବାସୀ ଅଧ୍ୟୁଷିତ ଗରୁଡ଼ଗାଁ ପଞ୍ଚାୟତ ଅଧୀନସ୍ଥ ସୁନିଆପଦା ଖେଳ ପଡ଼ିଆରେ ପଞ୍ଚଦିବସୀୟ ଆଦିବାସୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ରବିବାର ଉଦଯାପିତ ହୋଇଯାଇଛି। ସ୍ଥାନୀୟ ଦାରୁବ୍ରହ୍ମ ବ୍ଲକ ଆନୁକୂଲ୍ୟରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ କଟକ ସମେତ ବିଭିନ୍ନ ଜିଲ୍ଲାରୁ ମୋଟ 64 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଆଠଗଡ଼ ଅଞ୍ଚଳର ମୁସୁଳିଆ ଟିମ୍କୁ ହରାଇ ଯାଜପୁର ଜିଲ୍ଲା ଧାନମଣ୍ଡଳ ଅଞ୍ଚଳର ବୈରିମାଲ ଟିମ୍ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ପ୍ରାକ୍ତନ ସରପଞ୍ଚ ତଥା ବିଜେଡି ସଂଗଠକ ସୁବୋଧ କୁମାର ସାମଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଫୁଟବଲ ଖେଳ ବଞ୍ଚାଇ ରଖିବାରେ ଆଦିବାସୀ ସମାଜର ଭୂମିକାକୁ ସାବାସୀ ଜଣାଇବା ସହ ଖେଳର ବିକାଶ ନିମନ୍ତେ ସମସ୍ତ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସ୍ଥାନୀୟ ସରପଞ୍ଚ ଦୀପ୍ତିମୟୀ ବେହେରା, ସଫା ସରପଞ୍ଚ ନିବାସ ଚନ୍ଦ୍ର ପାଣ୍ଡବ, କରଞ୍ଜି ସରପଞ୍ଚ ମହେଶ୍ୱର ମହାନ୍ତ, ଥାତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଓ ପଞ୍ଚାୟତ ବିଜେଡି ସଭାପତି ଅରୁଣ ପ୍ରକାଶ ରାଉତରାୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଜେତା ଦଳ ଓ ରନର୍ସ ଅପ୍ ଦଳ ସହ ମୋଟ 8 ଗୋଟି ଦଳକୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରକାଶ ଥାଉକି, 5 ଦିବସୀୟ ଉକ୍ତ ଟୁର୍ଣ୍ଣାମେଣ୍ଟ ଦୁଇଟି ବର୍ଗରେ ବିଭକ୍ତ ହୋଇଥିଲା, ଗୋଟିଏ ଅନ୍ତଃଜିଲ୍ଲା ଆଉ ଗୋଟିଏ ଆଞ୍ଚଳିକ। ବିଜେତା ଦଳ ସହ ଉଭୟ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳକୁ ଯଥାକ୍ରମେ 22-16, 12-10 ଓ 10-8, 6 ଓ 4000 ଟଙ୍କାର ଚେକ୍ ପୁରସ୍କାର ଆକାରରେ ପ୍ରଦାନ କରାଯାଇଥିଲା। ରିଆଜ କ୍ୱାଦ୍ରି, ଜିତେନ୍ଦ୍ର ବାରିକ, ସୁଶାନ୍ତ ବିଶ୍ୱାଳ, ଅନିନାଶ ପଟ୍ଟନାୟକ ରେଫ୍ରି ଭାବରେ ଦାୟିତ୍ୱ ନିର୍ବାହ କରିଥିବା ବେଳେ ରଞ୍ଜନ କୁମାର ମରାଣ୍ଡି, ଚନ୍ଦନ ପିଙ୍ଗୁଆ ଉଦ୍ଘୋଷକ କାର୍ଯ୍ୟ ତୁଲାଇଥିଲେ। ଜଗା ପିଙ୍ଗୁଆ, ବାବୁଲି ଗୋପ, ସୁରେନ୍ଦ୍ର ବେହେରା, ପ୍ରଦୀପ ତିରିଆ ଓ ଜିତେନ୍ଦ୍ର ତିରିଆ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଦେଖନ୍ତୁ, ମୁଁ ୟାକୁ ଟୁର୍ଣ୍ଣାମେଣ୍ଟ କହିବିନି, ମୁଁ ୟାକୁ କୌଣସି ଖେଳ କହିବି, ମୁଁ ୟାକୁ କହିବି ଗୋଟେ ଫୁଟବଲ ଉତ୍ସବ ହେଉଛି ପୁରା ଆଜି। ଏତେ ବଡ଼, ଏତେ ଆୟୋଜନ, ଏତେ ଲୋକ, ଏତେ ଚାରିଆଡ଼େ ଯାହା ମାନେ ଜନସଂଖ୍ୟା ହେଲାଣି, ଏଟା ଗୋଟେ ବହୁତ ବଡ଼ ଉତ୍ସବ ଏଠି। ଆଉ ଏଇ ଉତ୍ସବ କରିବା ପାଇଁ ଆମର ଏଇ ଯେ ଜଗା ଆଣ୍ଡ ଟିମ୍, ଆମର ଅଜୟ ବାବୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତିକା ଚାଲିଥାଉ, ୟାଠାରୁ ବି ବଡ଼ ଆହୁରି ହଉ। ଆଉ ଏଇଟା ଗୋଟେ ଆମ ମାନେ ପାଖାପାଖି ସୋନିଆପଦାରେ ଗୋଟେ ବହୁତ ବଡ଼ ଗର୍ବ ଯେ ଏତେ ବଡ଼ ଗୋଟେ ଟୁର୍ଣ୍ଣାମେଣ୍ଟ। ସମସ୍ତ ସହଯୋଗିତା ଆମେ କରୁଛୁ। ଆମେ ୟାଙ୍କ ସହିତ ରହିକି ଏକା ସାଙ୍ଗରେ ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରାଇବା। ଯେଉଁଠି ଯେଉଁଠି ଆମର କିଛି ଦରକାର ଅଛି, ଆମେ ସବୁ ସହଯୋଗିତା କରୁଛୁ ଆଉ ଆମେ ହାତ ହାତ ମିଳେଇକି କାମ କରୁଛୁ।
ଦାରୁବ୍ରହ୍ମ କ୍ଲବ ଆନୁକୂଲ୍ୟରେ ଦୀର୍ଘ ବର୍ଷ ଧରି ଏଠି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାହେଉଛି। ଯେତେ ପ୍ରଶଂସା କଲେ, ଯେତେ ଧନ୍ୟବାଦ ଦେଲେ ଦାରୁବ୍ରହ୍ମ କ୍ଲବକୁ, ତାହା କମ୍ ହୋଇଯିବ। ଭାରତ ବର୍ଷରେ ଫୁଟବଲ ଖେଳ ପ୍ରତି ଆଗ୍ରହ କମୁଥିବା ବେଳେ ଆଦିବାସୀମାନେ ଯେଉଁ ଅଭିନବ ପ୍ରୟାସରେ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ କରି ଫୁଟବଲ ଖେଳ କେମିତି ସୃଷ୍ଟି ହେବ ଯେଉଁ ପ୍ରୟାସ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତ କ୍ରୀଡ଼ାବିତମାନଙ୍କୁ ଏଭଳି ଯେଉଁ ଫୁଟବଲ ଖେଳ ପ୍ରତି ଯେଉଁ ଆଗ୍ରହ ଉତ୍ସାହ ରହିଛି, ସମସ୍ତେ ସହଯୋଗ କରନ୍ତୁ, ଆଗେଇ ଆସନ୍ତୁ, ଯାହାଦ୍ୱାରା ଆମ ଅଞ୍ଚଳରୁ, ଆମ ରାଜ୍ୟରୁ ମଧ୍ୟ ଭଲ ଫୁଟବଲ ଖେଳ ସୃଷ୍ଟି ହୋଇପାରିବେ।
ଚୌଦ୍ୱାରରୁ ଡମରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।